ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ସାହିତ୍ୟ ମନସ୍କ ଶ୍ରୋତୃମଣ୍ଡଳୀଙ୍କୁ ସ୍ମୃତି ସାନ୍ତ୍ୱନା ପତ୍ରିକାର ହାର୍ଦ୍ଦିକ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ଆଜି ସ୍ମୃତି ସାନ୍ତ୍ୱନା ପତ୍ରିକାର 45ତମ ମାସିକ ଡିଜିଟାଲ ସାହିତ୍ୟ ଆସରର ଅୟଙ୍ଗ ଆରମ୍ଭରେ ଉପସ୍ଥିତ ବରେଣ୍ୟ ଅତିଥି ପ୍ରତିଭାମାନଙ୍କୁ ସ୍ମୃତି ସାନ୍ତ୍ୱନାର ଶବ୍ଦ ପ୍ରଣାମ ଓ ସୁସ୍ୱାଗତମ। ଜଗନ୍ନାଥଙ୍କର ଅପାର ମହିମାରୁ ସ୍ମୃତି ସାନ୍ତ୍ୱନା ପତ୍ରିକାର କରୋନା ସମୟରେ ଆରମ୍ଭ ହୋଇଥିବା ମାସିକ ଡିଜିଟାଲ ଆସର ଏପର୍ଯ୍ୟନ୍ତ ବି ପ୍ରତି ମାସର 15 ତାରିଖରେ ସକାଳେ ସ୍ମୃତି ସାନ୍ତ୍ୱନା ୟୁଟ୍ୟୁବ୍ ମାଧ୍ୟମରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ହ୍ୱାଟ୍ସଅପ୍ ଗ୍ରୁପରେ ପ୍ରସାରିତ ହୋଇ ଆସୁଛି। ଆପଣମାନଙ୍କ ଶ୍ରଦ୍ଧା ଓ ସହଯୋଗ ଏମିତି ସ୍ମୃତି ସାନ୍ତ୍ୱନା ପ୍ରତି ସବୁବେଳେ ଥାଉ। ଜଗନ୍ନାଥଙ୍କ କୃପାରୁ ଏ ଧରାର ଶ୍ରେଷ୍ଠ ଜୀବ ମଣିଷର ଜୀବନ ସର୍ବଦା ଏମିତି ଆବେଗପୂର୍ଣ୍ଣ ହୋଇ ଅନ୍ୟର ପ୍ରେରଣାର ଉତ୍ସ ହେଉ। ଜୀବନଟା ଆଉ କ'ଣ କି? କିଛି ପ୍ରାପ୍ତିର ମିଶାଣ, କିଛି ଅପ୍ରାପ୍ତିର ଫେଡ଼ାଣ, କିଛି ଶାନ୍ତିର ଗୁଣନ, କିଛି ଅଶାନ୍ତିର ହରଣ। ତଥାପି ଆମେ ସମସ୍ତେ ବାଣ୍ଟିକୁଣ୍ଟି ଜୀବନକୁ ଭୋଗିବା ଶିଖି ଆଗକୁ ଆଗକୁ ପାଦ ବଢ଼େଇବା ଉଚିତ। ଆପଣମାନଙ୍କର ପଦେ ପଦେ ଶ୍ରଦ୍ଧା ଓ ସହଯୋଗର ବାର୍ତ୍ତାରେ ସ୍ମୃତି ସାନ୍ତ୍ୱନା ପାଦେ ପାଦେ ଆଗକୁ ଆଗେଇ ଯିବାର ସଂକଳ୍ପ ଗ୍ରହଣ କରିଛି। ଆଜି ଆସନ୍ତୁ, ଆଜିର ସାହିତ୍ୟ ଆସରରେ ନିମନ୍ତ୍ରିତ ପ୍ରତିଭାମାନଙ୍କୁ ସୁସ୍ୱାଗତମ। ଏବଂ ସେମାନେ ହେଲେ ବ୍ରହ୍ମପୁରରୁ ପୁଷ୍ପଲତା ମିଶ୍ର, ଫରିଦାବାଦରୁ ମୀନାକ୍ଷୀ ମିଶ୍ର, ରାଉରକେଲାରୁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାଉରକେଲାରୁ ସ୍ନେହଲତା ପଟ୍ଟନାୟକ ଓ ଭୁବନେଶ୍ୱରରୁ Doctor Sushma Mishra, Doctor Sumitra Mishra, Doctor Jyotsna Das, Doctor Pratimarani Mishra Sarangi, କବି ମାଧୁରୀ ପଟ୍ଟନାୟକ, କବି ମୋନିକା ମହାପାତ୍ର, କବି କୀର୍ତ୍ତିମୟୀ ମହାନ୍ତି ଓ ସମ୍ପାଦିକା ସବିତାରାଣୀ ବେହେରା। ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।